Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ, ଆଉ ଆଜି ଆମେ ଦେଖିବା ଓଡ଼ିଆରେ ସଂଜ୍ଞା କାହାକୁ କହନ୍ତି ଏବଂ ସର୍ବନାମ କାହାକୁ କହନ୍ତି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ମିଳିପାରିବ। ଏବଂ ଏହି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆମେ ଦେଖିବା ସଂଜ୍ଞା କାହାକୁ କହନ୍ତି, ସର୍ବନାମ କାହାକୁ କହନ୍ତି। ସଂଜ୍ଞା କାହାକୁ କହନ୍ତି? କୌଣସି ବ୍ୟକ୍ତି, ସ୍ଥାନ, ବସ୍ତୁ ଅଥବା ଭାବର ନାମକୁ ସଂଜ୍ଞା କୁହାଯାଏ। ସଂଜ୍ଞା ଗୁଡ଼ିକର ରୂପ ପରିବର୍ତ୍ତନ ହୋଇଥାଏ, କାରଣ ସଂଜ୍ଞା ପରିବର୍ତ୍ତନଶୀଳ ଶବ୍ଦ ଅଟେ। ତେଣୁ ସଂଜ୍ଞା ଶବ୍ଦର ରୂପ ତିନୋଟି କାରଣରୁ ବଦଳିଥାଏ, ଯଥା ଲିଙ୍ଗ, ବଚନ ଏବଂ କାରକଜନିତ କାରଣରୁ। ସର୍ବନାମ କାହାକୁ କହନ୍ତି? ସର୍ବନାମ ସେହି ଶବ୍ଦ ଅଟେ ଯାହା ସଂଜ୍ଞା ବଦଳରେ ପ୍ରୟୋଗ କରାଯାଇଥାଏ। ଉଦାହରଣରେ, ଲିଟୁ ଆଜି ଅସୁସ୍ଥ ଅଛି, ତାକୁ ଡାକ୍ତର ପାଖକୁ ନେଇଯାଅ। ଏଠାରେ ତାକୁ ହେଉଛି ଯେଉଁ ଶବ୍ଦ ପ୍ରୟୋଗ ହୋଇଛି ଲିଟୁ ବଦଳରେ, ସେୟା ହେଉଛି ସର୍ବନାମ। ସଂଜ୍ଞାର ବାରମ୍ବାର ବ୍ୟବହାରକୁ ଦୂର କରିବା ପାଇଁ ସର୍ବନାମର ପ୍ରୟୋଗ କରିଯାଇଥାଏ। ଭିଡ଼ିଓଟିରେ ଏତିକି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।